ଭୋଗରାଇରେ ଦୁସ୍ଥ ରୋଗୀଙ୍କୁ ସହାୟତାର ହାତ ବଢ଼ାଇଲେ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର। ଭୋଗରାଇର ବିଶିଷ୍ଟ ସମାଜସେବୀ ତଥା ବାଲେଶ୍ୱର ବିଜୟାଞ୍ଜଳି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ କଲେଜର ଚେୟାରମ୍ୟାନ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର ସୋମବାର ଭୋଗରାଇରେ ଦୁସ୍ଥ ଅସହାୟ ରୋଗୀଙ୍କୁ ଫଳ, ହର୍ଲିକ୍ସ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେହିପରି ହୁଗୁଳି ପଞ୍ଚାୟତ ବରପରିଆ ଗାଁର ସୁଧାଂଶୁ ଦାସ, ରେଣୁ ଗୋଛାୟତ, ଝରଣା ଜେନା, ଲକ୍ଷ୍ମୀକାନ୍ତ ପାତ୍ର, ଲକ୍ଷ୍ମୀପ୍ରିୟା ଦାସ ପ୍ରମୁଖଙ୍କୁ ମଧ୍ୟ ସହାୟତା କରିଥିଲେ। ତେବେ ବିଦୁବେନ୍ଦୁଙ୍କର ଏଭଳି ଜନସେବାକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି।
ପାତ୍ର, ଭୋଗରାଇ ମାଟିର ମୁଁ ସନ୍ତାନ।
ଦେଖନ୍ତୁ, ଆପଣ ବିଭିନ୍ନ ଆଡ଼େ ଯେଉଁ ସବୁ ସହାୟତା କରୁଛନ୍ତି, କାହିଁକି, କ'ଣ ପାଇଁ?
ଦେଖନ୍ତୁ, ସମାଜରେ ଆମେ ବଞ୍ଚିଛୁ ମାନେ ଆମେ ବି ବଞ୍ଚିବୁ, ଅନ୍ୟମାନଙ୍କୁ ବଞ୍ଚାଇବାରେ ବି ସାହାଯ୍ୟ କରିବୁ। ମୁଁ ଯେହେତୁ ଏଇ ମାଟିର ସନ୍ତାନ, ଭୋଗରାଇ ମୋର ଜନ୍ମ ମାଟି, ତେଣୁ ମୁଁ ରୋଜଗାର କରିବା ଭିତରେ ସମାଜରେ କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୋର ଦାୟିତ୍ୱ ରହିଛି। ସେଥିପାଇଁ ସେଇ ଦାୟିତ୍ୱକୁ ମୁଁ ତୁଲାଉଛି।
ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆଜି ମୁଁ ଆସିଥିଲି। ଆଜି ବହୁତ ବଡ଼ ଦିନ ଥିଲା। ଆମର ଚାରିଥର ବିଧାୟକ ଶ୍ରୀ ଅନନ୍ତ ଦାସଙ୍କର ଜନ୍ମବାର୍ଷିକ ଥିଲା। ଆମେ ସେ ଜନ୍ମବାର୍ଷିକକୁ ବହୁତ ଆନନ୍ଦର ସହିତ ଉପଭୋଗ କଲୁ ଏବଂ ପାଳନ କଲୁ ସାରଙ୍କ ଗହଣରେ। ତାପରେ ମୁଁ ଶଙ୍ଖାରୀ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କଲି। ତାପରେ କିଛି ଲୋକଙ୍କୁ ଭେଟିଥିଲି, ଯେଉଁମାନେ ସରକାରଙ୍କ ପାଖରୁ ବିଜୁ ସରକାରଙ୍କର ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, କିନ୍ତୁ ସେମାନଙ୍କର ଆର୍ଥିକ ଅଭାବ ହେତୁ ସେମାନେ ଯେଉଁ ତାଙ୍କର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବା ଆର୍ଥିକ ଅକ୍ଷମତା ହେତୁ ସେମାନଙ୍କୁ କିଛି ଆବଶ୍ୟକତା ଥିଲା। ମୁଁ ଭାବିଲି ମୁଁ ତାଙ୍କ ପାଖରେ ଟିକେ ସମୟ ବିତେଇବି, ସେଥିପାଇଁ ତାଙ୍କ ପାଖକୁ ଆସିଥିଲି।
ଆଉ ସବୁ ଆଗାମୀ ଦିନରେ ସବୁ କ'ଣ କ'ଣ କାର୍ଯ୍ୟକ୍ରମ?
ଆଗାମୀ ଦିନ ନୁହେଁ, ମୁଁ ସବୁବେଳେ ଭୋଗରାଇ ମାଟିର ସେବା କରିବା ପାଇଁ ପଣ ରଖିଛି। ମୁଁ ଭଗବାନଙ୍କର ପାଖରେ ଏତିକି କ୍ଷମା ମାଗୁଛି ଯେ ମୋତେ ଯେତେବେଳେ ସୁଯୋଗ ମିଳିବ, ମୁଁ ଭୋଗରାଇ ଲୋକଙ୍କ ପାଖରେ ସବୁ ସମୟରେ, ଆଜି ନୁହେଁ, ବଞ୍ଚିଥିବା ପର୍ଯ୍ୟନ୍ତ ଭୋଗରାଇ ଲୋକଙ୍କ ପାଖରେ ଉପସ୍ଥିତ ରହିବି। ସବୁ ସମୟରେ ସୁଖ ଦୁଃଖ ତାଙ୍କର ଯେତେବେଳେ ଯାହା ଦରକାର ପଡ଼ିବ, ମୁଁ ରହିବି। ମୋ ଦ୍ୱାରା ଯେତିକି ସମର୍ଥ ମୁଁ ତାଙ୍କ ପାଖରେ ଆସି ପହଞ୍ଚେଇବି।
ଆପଣ ଏତେ ସମାଜସେବା କରୁଥିବା ଭୋଗରାଇରେ କିଛି ଲୋକ ଚାହୁଁଛନ୍ତି ଆପଣ ରାଜନୀତିରେ ପାଦ ଦିଅନ୍ତୁ ବା ରାଜନୀତିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତୁ, କ'ଣ କହିବେ?
ଯଦି ଭୋଗରାଇବାସୀ ଯଦି ଚାହୁଁଛନ୍ତି ଏବଂ ଯଦି ମୁଁ ଆକ୍ଚୁଆଲି ବିଜୁ ପଟ୍ଟନାୟକଙ୍କର ଜଣେ ଅନ୍ଧ ପ୍ରଶଂସକ ଏବଂ ନବୀନ ପଟ୍ଟନାୟକଙ୍କର ଜଣେ ଦୃଢ଼ ସମର୍ଥକ, ତାଙ୍କର ଆଦର୍ଶକୁ ମୁଁ ବହୁତ ଗୁରୁତ୍ୱ ଦିଏ ଏବଂ ଯଦି ସେମାନେ ମୋତେ ସେମିତି ପଦବୀ ଦେବେ ଏବଂ ସେବା କରିବାର ସୁଯୋଗ ଦେବେ, ମୁଁ ନିଶ୍ଚିତ ସେବାକୁ ଗ୍ରହଣ କରିବି।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା।
ନାଟକ?
ନା, ଜୀବନ କୃଷ୍ଣ ଜେନା।
ଘର?
ଘର ବରବରିଆ।
ଆଜି ଯେଉଁ ଏଇ ଜାଗାକୁ କାହିଁକି ଆସିଛନ୍ତି?
ଆଜ୍ଞା, ମୋ ସ୍ତ୍ରୀ କ୍ୟାନ୍ସର, ତେଣୁ ଯିବା ଆସିବାରେ କଟକ ଯିବା ଆସିବା ଏବଂ ଯେଉଁ ଡାକ୍ତର ଆମକୁ ଯେଉଁ କୋଟିଂ ପାଇଁ ଭଲ ଖାଇବାକୁ, ଭଲ ଇଏ କରିବାକୁ ଆମ ପକ୍ଷରେ ସମ୍ଭବ ନୁହେଁ। ଆର୍ଥିକ ଅବସ୍ଥା ଆମର ଖରାପ, ଗରିବ ଲୋକ ଆମେ। ତେଣୁ ସେଥିପାଇଁ ଆସିଛୁ, ସାହାଯ୍ୟ ଫାହାଯ୍ୟ ସାର୍ଙ୍କ ପାଖରୁ ନେବୁ।
କି ସାହାଯ୍ୟ ଦେଲେ ଆପଣ?
ଏଇ ଦେଲେ ଆମକୁ ହର୍ଲିକ୍ସ ଦେଲେ ଆଉ ଆର୍ଥିକ କିଛି ସାମୂହିକ ଆମକୁ ଦେଲେ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।